ହେଲେ ପ୍ରଭାତୀ ପ୍ରମିଳା। ଶୁଭଦ୍ରା ଯୋଜନାକୁ ନେଇ ପ୍ରମିଳାଙ୍କ ବଡ଼ ବୟାନ। ଭୋଟ ଗୋଟେଇବାର ମାଧ୍ୟମ ଥିଲା ଶୁଭଦ୍ରା ଯୋଜନା। ଫିଡବ୍ୟାକ୍ ନାଁରେ ମହିଳାମାନଙ୍କୁ ବିଜେପିର ପ୍ରତାରଣା। ଗୋଟିଏ ପରେ ଗୋଟିଏ ନୂଆ ମୁଦ୍ଦା ନେଇ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରୁଛି ବିରୋଧୀ ବିଜୁ ଜନତା ଦଳ। ହଁ ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପିର ଶୁଭଦ୍ରା ଯୋଜନାକୁ ନେଇ ଦେଇଛନ୍ତି ବଡ଼ ବୟାନ। ଚଳିତ ସାଧାରଣ ନିର୍ବାଚନରେ ଭୋଟ ଗୋଟେଇବା ପାଇଁ ଶୁଭଦ୍ରା ଯୋଜନାକୁ ଅସ୍ତ୍ର କରିଥିଲା ଭାରତୀୟ ଜନତା ପାର୍ଟି। ପ୍ରତ୍ୟେକ ମହିଳା 50,000 ଟଙ୍କା ଶୁଭଦ୍ରା ଯୋଜନାରେ ପାଇବେ। 90 ଦିନ ଭିତରେ ଶୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଇବାର ପ୍ରତିଶ୍ରୁତି ଦେଇଥିବା ମୋହନ ସରକାର ଏବେ ଫିଡବ୍ୟାକ୍ ବାହାନାରେ ତାଙ୍କ ସହିତ ପ୍ରତାରଣା କରୁଛି ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ଏବେ ବଜେଟର ଯେଉଁ ରୂପରେଖ କରିଛନ୍ତି, 10,000 କୋଟି ଟଙ୍କା ମାତ୍ର ବଜେଟରେ ରଖିଛନ୍ତି, ଯେଉଁଥିରେ 20 ଲକ୍ଷ ମହିଳା ସେଥିରେ ବେନିଫିଟ୍ ପାଇପାରିବେ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଆମେ ଏସବୁ କରିବା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ନେବୁ ଏବଂ ଜିଲ୍ଲାପାଳମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ତାପରେ ଯାଇକି SOP ଆମେ ଡିକ୍ଲେୟାର କରିବୁ। କୌଣସି SOP ନଥାଇ, କୌଣସି ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନ ନେଇ ମହିଳାମାନଙ୍କୁ ଏଭଳି ଭାବରେ ପ୍ରତାରିତ କରିବାର କାରଣ କ'ଣ?
ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛି ଭାରତୀୟ ଜନତା ପାର୍ଟି ବୋଲି ସିଧା ସିଧା କହିଛନ୍ତି ବିରୋଧୀ ନେତ୍ରୀ ପ୍ରମିଳା ମଲ୍ଲିକ। ଅନ୍ୟପଟେ ଶୁଭଦ୍ରା ଯୋଜନାକୁ ପୂରଣ କରିବା ପାଇଁ ମୋହନ ସରକାର ଦେଇଥିବା ସମୟ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ବସୁଛି ଏବଂ ଠିକ୍ ସେହି ସମୟରେ ନୂଆ ନୂଆ ବାହାନା କରି ଓଡ଼ିଶାର ସାଧାରଣ ମହିଳାଙ୍କୁ ଭୁଆଁ ବୁଲାଉଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି ଶୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ରାଜନୀତିରେ ଆଗକୁ କେଉଁ ମୋଡ଼ ଆସୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।